ଜଗନ୍ନାଥ ଯୁବ ବାହିନୀ ପକ୍ଷରୁ ରଥରେ ଟାଣିବା ପାଇଁ ଏକ ବିଶାଳ ଧୂପକାଠି ଆସିଛି। ଆପଣଙ୍କୁ ଚିତ୍ର ଦେଖେଇବା ଯେ କିଭଳି ଧୂପକାଠି ଆଉ କେତେ ଲମ୍ବର, କେତେ ବଡ଼ର ଏ ଧୂପ ରହିଛି, ଯାହାକୁ ଆଣିଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ଜଳାଇବା ପାଇଁ। ଆପଣ ଦେଖିପାରୁଥିବେ ଯେ ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ କିଭଳି ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି ଏବଂ ତା ସହିତ ହାତରେ ଏ ବିଶାଳ ଧୂପକାଠି ମଧ୍ୟ ଧରିଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କ ସମ୍ମୁଖରେ ଏ ଧୂପକାଠିକୁ ଅଣାଯାଇଛି ଜଳିବା ପାଇଁ। ଯଦି ଆମେ ଦେଖିବା ଯେ 7ରୁ 8 ଫୁଟ ପାଖାପାଖି ହବ ଏ ଯୋଉ ଧୂପ ରହିଛି। ଆମେ ଟିକେ କଥା, ଆଜ୍ଞା, କୋଉଠୁ ଆପଣମାନେ ଆସିଥିଲେ?
ଆମର ହେଉଛି ଶ୍ରୀକ୍ଷେତ୍ର ଯୁବ ବାହିନୀ ଆଉ ଆମର ଟିକି ବାବା ଗରୁଡ଼ ଆଶ୍ରମ, ତାଙ୍କର ଅନୁକୂଲ୍ୟରେ ଆମର ହୁମ ବାବା ପାତ୍ରପଡ଼ା, ତାଙ୍କର କୃପାରେ, ବାବା ରାମଦାସ ଜୀଙ୍କର ଅନୁକୂଲ୍ୟରେ ଆଉ ଯୁବବାହିନୀଙ୍କର କୃପାରେ ଏ ଆମର ଏଇ ଧୂପକାଠି ରତାପାଟ ଶ୍ରୀ ଅବଧୂତ ଆଶ୍ରମ, ଶ୍ରୀ ନିମାଇ ବାବା କଇଁଫୁଲ ବାବାଙ୍କର ଆଶ୍ରମରେ ଆମର ମିଳିତ ଏଇ ଧୂପକାଠି ଗୋଟେ। ଆଜି ଜଗନ୍ନାଥଙ୍କ କରୁଣାରେ, ଅପାର କରୁଣାରେ ଆଜି ଆମେ ଧୂପକାଠି ଚଳନ କରୁଛୁ।
କେତେ ଲମ୍ବର ଧୂପକାଠି?
ଏଇ ଆଜ୍ଞା ହେଉଛି 12 ଫୁଟିଆ ଧୂପ।
ଆଚ୍ଛା, 12 ଫୁଟ ଧୂପକାଠି ଆପଣମାନେ ଏଟାକୁ ପ୍ରସ୍ତୁତ କରିଛନ୍ତି ନା କୋଉଠୁ ଆଣିଛନ୍ତି?
ନାଇଁ ଆଜ୍ଞା, ଏଇଟା ପ୍ରସ୍ତୁତ ଆମର ଅର୍ଡର ଦିଆ ହେଇକି ଅଣାହଉଛି।
ଆଚ୍ଛା, ଇଏ ପ୍ରତିବର୍ଷ ଆପଣ କରନ୍ତି?
ଆମର ଇଏ ପ୍ରତିବର୍ଷ ଆଜ୍ଞା, ଆଜିକି 22 ବର୍ଷ ହେଲା ଚାଲିଛି। ଆମର ବାବା ରାମଦାସ ତ୍ୟାଗୀ ଅନୁକୂଲ୍ୟରେ ଆମର ଗରୁଡ଼ ଆଶ୍ରମ ଟିକି ବାବା ଇଏ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଆମର ଭୈରବ ବାବା ଥିଲେ, ତାକୁ ବାବା ରାମଦାସ ତ୍ୟାଗୀଙ୍କର ଅନୁଷ୍ଠାନଟାକୁ ଠିକ୍ ଚଳେଇ ପାରିଲେନି। ତେଣୁକରି ଆମର ଶ୍ରୀକ୍ଷେତ୍ର ଯୁବ ବାହିନୀ, ଆମର ଟିକି ବାବା, ଆମର ଏଇ ହେଉଛନ୍ତି ଯୋଗେଶ୍ୱର ବାବା ତେରାଣ୍ଡିଆରୁ ଆସିଛନ୍ତି, ତାଙ୍କର ଅନୁକୂଲ୍ୟରେ ଆମେ ଏଇ ଧୂପକାଠିଟାକୁ ପ୍ରଚଳନ କରୁଛୁ।
ଆଜ୍ଞା, ମହାପ୍ରଭୁଙ୍କ ସାମ୍ନାରେ 12 ଫୁଟର ଧୂପ, କଣ କହିବେ? ଏଇ ଯୋଉ ଧୂପ ଜାଳିବାର କଣ ରହିଛି ପ୍ରଥା?
ଆଜ୍ଞା, ସଂସାର ଉଦ୍ଧାର ନିମନ୍ତେ ଆଜ୍ଞା ଏ ପ୍ରଥା ରହିଛି ଆମର ଆଜ୍ଞା। ଭକ୍ତମାନଙ୍କର ଶାନ୍ତି ପାଇଁ କାମନା କରୁଛୁ ଆମେ।
କେତେ ବର୍ଷ ହେଲା ଆଜ୍ଞା ଏମିତି ଜାଳୁଛନ୍ତି ଧୂପ ଆପଣ?
ଆଜକୁ 30 ବର୍ଷ ହେଇଗଲା। ଏ ଠାକୁରଙ୍କ ପାଖରେ ଆମର କାର୍ଯ୍ୟକ୍ରମ ଚାଲୁ ରହିଅଛି। ଭଗବାନଙ୍କର ଏ ଆଶୀର୍ବାଦ ଯେ କି ଏ ପ୍ରକାର ସୁଯୋଗ ଗୋଟେ ଆମମାନଙ୍କୁ ମିଳିପାରୁଛି। ଭଗବାନ ପାଖରେ ଆମେ କିଛି ଯେ କି ଏ ଧୂପଟାକୁ ଦେଇପାରୁଛୁ, ଏଇସବୁ ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଉ ଜଗତର ମଙ୍ଗଳ ପାଇଁ, ଜଙ୍ଗଳ ଜଗତର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଏସବୁ ସଂସ୍ଥା ହିଁ ଜଗତର ଉଦ୍ଧାର ଉଦ୍ଦେଶ୍ୟରେ କରାଯାଉଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ ବୈରାଗ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହୁଥିଲା ଯେ 12 ଫୁଟର ଧୂପ କାଠି ଆଣିଛନ୍ତି ଏବଂ ଜଗତର କଲ୍ୟାଣ ପାଇଁ ଏ ଧୂପକୁ ସେମାନେ ଜଳାଉଛନ୍ତି। ଆଉ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଏଭଳି ପରମ୍ପରା ରହିଛି। ଆଉ ଆଜି ମଧ୍ୟ ସମାନ ଭାବରେ ଏ ଧୂପକୁ ନେଇକି ଆସିଛନ୍ତି ରଥ ସମ୍ମୁଖରେ ଶରଧାବାଲିରେ ଜଳାଇବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ଚିତନ ସାହୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।